ପାଟଣାଗଡ଼ ହୀରାସାଗର ବନ୍ଧଠାରେ ଘଟିଥିବା ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗିରଫ, ସିନ୍ କ୍ରିଏସନ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ପାଟଣାଗଡ଼ ଟିକପାଲି ୱାର୍ଡ ନମ୍ବର 11 ଠାରେ ଏକ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାରୀ 30 ବର୍ଷର ଉଆଁସୁ ପୋଢ଼ଙ୍କ ଟାଙ୍ଗିଆ ଚୋଟରେ ଜଣେ 20 ବର୍ଷୀୟ ଯୁବକ ଜିତେନ ଧୁବଳଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଟିକପାଲି ନିବାସୀ ଝାରୁ ଧୁବଲଙ୍କ ସାନ ପୁଅ ଜିତେନ ଏବଂ ଭକ୍ତ ପୋଢ଼ଙ୍କ ପୁଅ ଉଆଁସୁ ଇଟା ଗଢ଼ିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତେବେ ଉଭୟ ଫେରି ଆସିବା ପରେ ମଧ୍ୟ ଉଆଁସୁ କୁଆଡ଼େ ମଝି ମଝିରେ ଜିତେନକୁ ହତ୍ୟା ଧମକ ଦଉଥିଲା। ଗତକାଲି ସନ୍ଧ୍ୟା 7ଟା ସମୟରେ ଟିକପାଲି ଉପକଣ୍ଠସ୍ଥ ହୀରାସାଗର ପୋଖରୀ ନିକଟରେ ଜିତେନ ଥିବାବେଳେ ଉଆଁସୁ ତା ଉପରେ ଅତର୍କିତ ଆକ୍ରମଣ କରିଥିବା କୁହାଯାଇଛି। ଉଆଁସୁ ଧରିଥିବା ଏକ ଧାରୁଆ ଟାଙ୍ଗିଆରେ ଜିତେନ୍ଦ୍ର ବେକରେ ଆକ୍ରମଣ କରିଥିବା ବେଳେ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତଲଗା ଟାଙ୍ଗିଆ ଏବଂ ଏକ ଲୁହା ପାଇପ୍ ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଉଆଁସୁ ଫେରାର ହୋଇଯାଇଥିଲା। ପାଟଣାଗଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜିତେନ୍ଦ୍ର ନିଶ୍ଚଳ ରକ୍ତ ଜୁଡୁବୁଡୁ ଶରୀରକୁ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଅଭିଯୁକ୍ତକୁ ଖୋଜିବାରେ ତନାଘନା କରିଥିଲା। ଗତ ରାତିରେ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଘଟଣାସ୍ଥଳକୁ ଅଭିଯୁକ୍ତକୁ ନେଇ ଆଜି ସିନ୍ ରିକ୍ରିଏସନ କରିଥିବା ଜଣାପଡ଼ିଛି। ଏନେଇ ପାଟଣାଗଡ଼ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଉଆଁସୁକୁ ପୋଲିସ କୋର୍ଟ ଚାଲାଣ କରିଛି। ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଘଟଣାର ଅଧିକ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ ଆମର ୱାଇସି ପାଟଣାଗଡ଼ ଥାନାଙ୍କ ପାଖରେ ଗୋଟେ ଓରାଲ ଇନଫର୍ମେସନ୍ ଆସିଲା କି ହୀରାସାଗର ବନ୍ଧ ଯେଉଁ ରାସ୍ତା ଅଛି, ଟିକପାଲିକୁ ଯିବାର ରାସ୍ତା ଅଛି, ସେଇଠି ଗୋଟେ ମର୍ଡ଼ର ହେଇଯାଇଛି। ତାକୁ ଭିତ୍ତି କରି ଆମର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ସେଇଠୁ ମୁମୂର୍ଷୁ ଅବସ୍ଥାରେ ଏବଂ ରକ୍ତାକ୍ତ ଅବସ୍ଥାରେ ଝାରୁ ଧୁବଲଙ୍କର ପୁଅ ଜିତେନ ଧୁବଲ ପଡ଼ିଥିଲେ। ତାଙ୍କର ପରିବାର ବର୍ଗଙ୍କ ସହିତ ଆମର ପୋଲିସ ଆମ ପୋଲିସ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନିଆହେଲା ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମୃତ ଜିତେନ ଧୁବଲଙ୍କର ପୁଅ ବାପା ଝାରୁ ଧୁବଲ ଏକ ଏଫଆଇଆର୍ ଦାଖଲ କଲେ। ସେଇ ଏଫଆଇଆର୍କୁ ଭିତ୍ତି କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହେଇଛି ପାଟଣାଗଡ଼ ଥାନାରେ। ଏବଂ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ କି ଗତ ବର୍ଷ ଯେଉଁ ଇଟାଭାଟିକୁ କାମ କରିବାକୁ ଦୁଇ ପରିବାର ଯାଇଥିଲେ, ଧୁବଲ ପରିବାର ଏବଂ ଏପଟେ ପୋଢ଼ ପରିବାର ଯାଇଥିଲେ କର୍ଣ୍ଣାଟକକୁ, ସେଇଠି ତାଙ୍କ ଭିତରେ ସାମାନ୍ୟ ଯେଉଁଟା ବଚସା ହେଇଥିଲା, ପିଲା ଛୁଆଙ୍କରକୁ ନେଇକରି ଉଭୟ ପରିବାର ଭିତରେ ଟିକେ ବଚସା ହେଇଥିଲା ଏବଂ ଏମାନେ ଫେରିଲା ପରେ ସେଇଟା କଣ୍ଟିନ୍ୟୁ ରହିଲା, ତାଙ୍କ ଭିତରେ ଟିକେ ଇଲ୍ ଫିଲିଂ କଣ୍ଟିନ୍ୟୁ ରହିଲା। ଏବଂ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ସାଇକେଲରେ ଇଏ ଫେରୁଥିଲେ ଯେ ଏକ୍ୟୁଜ୍ଡ ୱାସୁ ପୋଢ଼, ଏବଂ ସକାଳ ଦିନ ବେଳଠୁ ସେ ତାଙ୍କର ବୋଧହୁଏ ରାଗ ଥିଲା ଜିତେନ ପୋଢ଼, ଜିତେନ ଧୁବଲକୁ ରାଗ ରଖିକିରି ସେ ବୁଲାବୁଲି କରୁଥିଲେ। ଏ ଖବରଟା ପାଇଲା ପରେ ତାଙ୍କୁ ସେମାନେ ବାପ ପୁଅ ଝାରୁ ଧୁବଲ, ଜିତେନ ଧୁବଲ ଏବଂ ତାଙ୍କର ଭଣଜା ଅଜୟ ବନଗୁଲା, ଏମାନେ ତାଙ୍କୁ ପାଇକିରି ଏଠି ଯେଉଁ ପାହାଚ ଘାଟ ଅଛି ଆପଣଙ୍କର ହୀରାସାଗର ବନ୍ଧରେ, ସେଇଠି ତାଙ୍କୁ ଅଟକେଇଥିଲେ ଏବଂ କ'ଣ ପାଇଁ ଆମ ପ୍ରତି ତୁ ଏ ପ୍ରକାର ଧମକ ଚମକ ଦେଉଛୁ ବୋଲିକିରି ସେମାନେ ଯେତେବେଳେ ପଚରାଉଚରା କଲା ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଝଗଡ଼ାଝାଟି ହେଇଛି ଏବଂ ମୁଦାଲା ୱାସୁ ପୋଢ଼ ଏକ ଟଙ୍ଗିଆ ଯେଉଁ ଧରିଥିଲେ ତାରି ସାହାଯ୍ୟରେ ଜିତେନ ଧୁବଲର ବେକକୁ ଗୋଟେ ଚୋଟ ପକାଇ ଦେବାରୁ ସେ ଘଟଣାସ୍ଥଳରେ ସିରିୟସଲି ଇଞ୍ଜିଓର୍ଡ ହେଇକିରି ପଡ଼ିଗଲେ ଏବଂ ଘଟଣା ଘଟେଇ ଦେଇକିରି ମୁଦାଲା ଫେରାର ହେଇଗଲେ। ତାପରେ ଆମେ ପୁଲିସ ଟିମ୍ ତାଙ୍କୁ ଖୋଜ ଖବର କରି ତାଙ୍କୁ ରାତାରାତି ଏପ୍ରିହେଣ୍ଡ କଲୁ ଏବଂ ଏ କେସ୍ରେ ତାଙ୍କୁ ଆରେଷ୍ଟ କରିସାରିଛୁ, ଆଜି ଫରୱାର୍ଡ଼ କରିବୁ।
ସାର୍, କାହା କାହାକୁ ଆରେଷ୍ଟ ଜଣେ କରିଛନ୍ତି ନା?
ମୁଦାଲା ଉଆଁସୁ ପୋଡ଼ ଏପର୍ଯ୍ୟନ୍ତ ଏକମାତ୍ର ମୁଦାଲା ବୋଲି ପ୍ରମାଣ ହେଇଛି, ପ୍ରାଥମିକ ତଦନ୍ତରୁ ପ୍ରମାଣ ଅଛି ଆମ ପାଖରେ, ତାଙ୍କୁ ଆମେ ଆରେଷ୍ଟ କରି ଏବେ ଫରୱାର୍ଡ଼ କରିବୁ।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।